ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଆପଣମାନଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ତୀର୍ଥ ପ୍ରଲୋଭନରେ ପ୍ରେତକୁ ଦିଆଯାଏ ବିଦାୟ। ଗତ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିଥିଲେ ଏକ ଦୁଃଖର ବିଷୟବସ୍ତୁ ପ୍ରେତର ବିସର୍ଜନ ପ୍ରକ୍ରିୟା। କିନ୍ତୁ ଆଜି ଯୋଉ ବିଷୟବସ୍ତୁ ଆପଣଙ୍କୁ ଆହୁରି ଦୁଃଖ ଦବ ଆଜ୍ଞା। ପ୍ରେତକୁ ଅନେକ କିଛି ଦାନ ଧର୍ମ ଦିଆଯାଇଥାଏ ଏକାଦଶ ଦିନ, କିନ୍ତୁ ଏମିତି ବାପାଟା ଅନ୍ଧ ହେଇଯାଇଛି। ବାପା କିନ୍ତୁ ଅନ୍ଧ ହେବା ପୂର୍ବରୁ ଜଣେ ଭଲ ଲେଖକ ଥିଲେ, ବହୁତ ପୁସ୍ତକ ବାହାରିଛି, କିନ୍ତୁ ତାଙ୍କ ମନ ଛୁଇଁ ନଥିଲା। କିନ୍ତୁ ଏମିତି ଏକ ପୁସ୍ତକ ରଚନା କରିଥିଲେ ଯାହାର ନିର୍ଯାସ ଶୁଣିବା ମାତ୍ରକେ ଆନନ୍ଦ ହେଇଥାନ୍ତେ ପିତା, ଯାହାର ଶେଷ ଭାଗ ପିତାଙ୍କୁ ଦେଇଥାନ୍ତା ଅନେକ ଆନନ୍ଦ, ଯାହାକୁ ଦେଖିକରି ପିତା ଆହୁରି ଆନନ୍ଦ ହେଇଥାନ୍ତେ। ଭଗବାନ ସେ ବେଳ ପିତାଙ୍କୁ ଦେଲେନି, ନେଇଗଲେ, ଆଖି ଦିଟା ଅନ୍ଧ ହେଇଗଲା। ବିଚରା ବାପା ସିନା ଅନ୍ଧ ହେଇଗଲେ, କିନ୍ତୁ ମନ ଭିତରେ କ'ଣ ଥାଏ, ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ ଜୀବନର ଶେଷ ଲେଖା ଆଉ ତ ଲେଖିପାରିବିନି, କିନ୍ତୁ ଶେଷ ଲେଖାଟି କେମିତି ଲୋକମାନଙ୍କର ମନ ଛୁଁ। ସତକୁ ସତ, ସତକୁ ସତ, ଭଗବାନଙ୍କ ଇଚ୍ଛା ଏକ, ମନୁଷ୍ୟର ଇଚ୍ଛା ଏକ। ସେଇଥିପାଇଁ ମନୁଷ୍ୟ ପ୍ରାର୍ଥନା କରେ, ପ୍ରଭୁ ମୋ ଇଚ୍ଛା ସର୍ବନାଶ ହଉ, ତବ ଇଚ୍ଛା ପୂର୍ଣ୍ଣ ହଉ। ଭଗବାନଙ୍କ ଇଚ୍ଛା ସତେ ଯେମିତି ଜାଗ୍ରତ ହେଲା, ଏ ପିତାଙ୍କର ମନକୁ ଟିକେ ଆନନ୍ଦ ଦେବା ପାଇଁ ସତକୁ ସତ ଶେଷ ଲେଖାଟି ସମସ୍ତଙ୍କୁ ଆଦୃତ ହେଲା, ସମସ୍ତଙ୍କୁ ଆଦୃତ ହେଲା, ସମସ୍ତଙ୍କୁ ଆଦୃତ ହେଲା। ଜୀବନର ସେଇ ପଦେ ଲେଖା ସମସ୍ତଙ୍କୁ ଆଦୃତ ହଉଥିଲା ବେଳେ କିନ୍ତୁ ଇଏ ଅଲୋଡ଼ା ହେଇଯାଇଛନ୍ତି ଆଜି, ଏ ଅନ୍ଧ ବାପାଟି ଆଜି ଅଲୋଡ଼ା ହେଇଯାଇଛି। ଶେଷରେ କୌଣସି ମତେ କୌଣସି ପ୍ରକାରେ ପିତାଙ୍କ ପାଖକୁ ଏକ କ'ଣ ଆସିଛି ନା କିଛି ସରକାରଙ୍କ ତରଫରୁ ସମ୍ମାନ ନିମନ୍ତେ କିଛି ଅର୍ଥ ରାଶି ଆସିଛି। କେତେ ଅର୍ଥ ଆସିଛି ପିତା ଜାଣିପାରୁନାହାନ୍ତି, କିନ୍ତୁ ପିତାଙ୍କର ମନ ଆନନ୍ଦ ନିମନ୍ତେ ସଂସାରର ପରିବାରର ସମସ୍ତ ଜ୍ଞାତି କୁଟୁମ୍ବ ଆଜି କହୁଛନ୍ତି କ'ଣ ନା, ବାପା ଆପଣଙ୍କ ଶେଷ ଲେଖାଟି ସମସ୍ତଙ୍କୁ ଆଦୃତ ହେଇଛି, ସମସ୍ତଙ୍କୁ ଆଦୃତ ହେଇଛି, ସମସ୍ତଙ୍କୁ ଆଦୃତ ହେଇଛି, ଆଉ ଏତେ ସରକାର ପଇସା ଦେଇଛନ୍ତି ଯେ ତୁମ ଆଖି ଦିଟା କ'ଣ ହବ ନା ଅପରେସନ ହେଇଯିବ, ଆଉ ଆଖି ଦିଟାରେ ତୁମେ ଭଲ କି ଦେଖିପାରିବ, ଆଉ ପୁନର୍ବାର ତୁମେ ପୁଣି ଲେଖିବ, ତୁମର ସେଇ ଲିଖନୀ ନିଃସୃତ ମୁନରେ ବାହାରିବ ଅନେକ ଅନେକ ପୁସ୍ତକ। ଏମିତି ପ୍ରଲୋଭନ ଦେଖେଇ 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 ଆଜ୍ଞା ପିତାଙ୍କର ଶେଷ ସମୟ ଆସି ପହଞ୍ଚି ଯାଇଛି। ଅର୍ଥାତ୍ ଏ କଥା କହିବା ଏକ କାହାଣୀ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବୁଝେଇବା ନିମିତ୍ତ ଆମେ ଏ କଥାଟି କହିଲୁ। କାହିଁକି ନା ଆଜି ବାପା ବଞ୍ଚିଥିଲା ବେଳେ ଆମେ ତାଙ୍କୁ ଠକିଦେଲେ, ମିଛ କଥା କହି ତାଙ୍କ ମନକୁ ଆନନ୍ଦ ଦେଲେ, ଆଉ ବାପା ଯେତେବେଳେ ମରିଯାଇଛନ୍ତି ଆଜି ଟିକେ ସମସ୍ତଙ୍କ ସ୍ନେହ ଆଦର ପାଉଛନ୍ତି ସୂକ୍ଷ୍ମ ଶରୀରରେ, ଏଠି ସମସ୍ତ ସଂସାର ଜ୍ଞାତି କୁଟୁମ୍ବ ତାଙ୍କୁ ମଧ୍ୟ ଟିକେ ସୁଖ ଦେବେ। କେମିତି ସୁଖ ଦେବେ ଜାଣିଛନ୍ତି ନା? ସେଦିନ ଯେମିତି ମିଛ କଥା କହିକିରି ବାପା ତୁମକୁ ଅନେକ ଅର୍ଥରାଶି ମିଳିଛି, ଆଜି ସେମିତି ଏକ ମିଛ କଥା କହିବେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲୁ କୋଉ ପଦ କୁହନ୍ତି ପ୍ରେତକୁ ଯେତେବେଳେ ବିଦାୟ ଦିଅନ୍ତି, କ'ଣ କୁହନ୍ତି ଜାଣନ୍ତି ଦର୍ଶକ ବନ୍ଧୁ? ହେ ପିତୃଦେବ, ହେ ମୋର ଯିଏ ଚାଲି ଯାଇଛନ୍ତି, ଯାହା ନାଁ ଧରିକି ବି ଆପଣ କହିପାରିବେ, ଆପଣଙ୍କୁ ଆଉ କେତେ ଦିନ ଏ ମିଛମୟ ସଂସାର ଭିତରେ ଆପଣ ବାନ୍ଧି ହେବେ?
ଆଜି ହେଉଛି ଏମିତି ଏକ ଶୁଭରାତ୍ରି। ଆଜି ଆମେ ସମସ୍ତେ ବାହାରୁଛୁ ତୀର୍ଥ କରିବା ପାଇଁ। ଆମେ ଯିବୁ ଗଙ୍ଗା, ଆମେ ଯିବୁ ଗୋଦାବରୀ ତଟକୁ, ଆମେ ଯିବୁ ଦ୍ୱାରିକା, ଆମେ ଯିବୁ ବଦ୍ରିକା, ଆମେ ଯିବୁ ଶ୍ରୀକ୍ଷେତ୍ର ପରମନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମିଛରେ ମିଛରେ ମିଛ ମୋହରେ ମାତିଥିବା ଇଏ ପ୍ରେତ ଆହୁରି ତା ଭିତରେ ମିଛ ପଶିଯାଏ। ଆସ ଆସ ଆସ, ଆମ ସହିତ ଆସ, ଆମ ସହିତ ଆସ, ଆଉ ସେ ଘରେ ରୁହ ନା, ଆଉ ସେ ଘରେ ରୁହ ନା, ଆସ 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 ଆସ। ବାରମ୍ବାର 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 କହେ ଯେତେବେଳେ କର୍ତ୍ତା ଜ୍ଞାତି କୁଟୁମ୍ବ ଯେତେବେଳେ ସମସ୍ତେ କୁହନ୍ତି ଆସ, ମିଛ ପ୍ରଲୋଭନ ଦେଖାନ୍ତି ନା, କର୍ତ୍ତାର ଆଖିରୁ ଆଜ୍ଞା ଦୁଇ ଧାର ଲୁହ ଝରି ପଡ଼େ। ଗୋଟିଏ ଛୋଟ ପିଲାକୁ ତାର ମା ବାପା ଯେତେବେଳେ କ୍ରନ୍ଦନ କରେ, ତାର ମା ବାପା ଯେମିତି ବୁଝେଇ ଦିଅନ୍ତି ଚକୋଲେଟ ଦେଇକରି, ଆଜି ଆପଣ ଆପଣଙ୍କର ପିତୃକୁ, ଆପଣଙ୍କର ଏଇ ପିଣ୍ଡ ସୂକ୍ଷ୍ମ ଶରୀରକୁ ଆପଣ ଏମିତି ପ୍ରଲୋଭନ ଦେଖାଉଛନ୍ତି ଆଜ୍ଞା। ସତରେ ଦର୍ଶକ ବନ୍ଧୁ, ଇଏ ମିଛ ମାୟା ସଂସାର ନୁହେଁ କି? ଥରେ ତ ବିଚାର କରନ୍ତୁ, ଯୋଉ ମରଣର ଶାସ୍ତ୍ର ବର୍ଣ୍ଣନା କରିଛି ଏ ମରଣ ନୁହେଁ। ସମସ୍ତ ସାଧୁ ସନ୍ଥ ଯୋଉ ମରଣ ଶରୀରକୁ କଳ୍ପନା କରିଛନ୍ତି ଆଜ୍ଞା, କେତେବେଳେ ହେଲେ ଏ ଜୀବ ମରେ ନା, ଆତ୍ମା ମରେ ନା, ଶରୀରଟି ମାଟି ଶରୀରଟା ମରିଯାଏ। କେମିତି ଏ ମିଛ ମାୟା ସଂସାର ଭାବୁଛି ଯେ ଇଏ ଲୋକଟା ଆମଠୁ ସବୁଦିନେ ଛାଡ଼ି ଚାଲି ଯାଇଛି। କିଏ କାହା ପୁତ୍ର, କିଏ କିଏ କାହା ପୁତ୍ର, କିଏ କାହାର ଜନକ, କେ ବା ପତ୍ନୀ କେ ବା ପତି, ସର୍ବେ ଅବିବେକ। ଏଠି ସର୍ବେ ଅବିବେକ ହେଇଯାନ୍ତି। କେମିତି ପ୍ରେତ ଶରୀରକୁ ବିଦାୟ ଦେବେ, ବିଦାୟ ଦେବେ, ବିଦାୟ ଦେବେ ଆଜ୍ଞା। ସନ୍ଧ୍ୟା କାଳେ ନାନା ପକ୍ଷୀ ନାନା ବେଶୁ ଆସି, ସନ୍ଧ୍ୟା କାଳେ ନାନା ପକ୍ଷୀ ନାନା ଦେଶୁ ଆସି, ବୃକ୍ଷ ପରେ ଯେଉଁ ପରି ସର୍ବେ ଥାନ୍ତି ବସି। ଆଜ୍ଞା, ପକ୍ଷୀଟିର ସ୍ଥାନ ଯେମିତି ଗୋଟିଏ ଜାଗାରେ ସ୍ଥିର ନଥାଏ, ଏ ଗଛରୁ ସେ ଗଛକୁ ଉଡ଼ୁଥାଏ, ଏହିପରି ଶରୀର ଭିତରେ ଆତ୍ମାଟି ଗୋଟିଏ ଘଟରୁ ଆଉ ଏକ ଘଟକୁ ଉଡ଼ିଥାଏ। କିନ୍ତୁ ଇଏ ସ୍ୱାର୍ଥପର ମନୁଷ୍ୟଟା ତାକୁ ଭାବିଥାଏ, ମୋ ବାପା ଚାଲିଯାଇଛି, ମରିଯାଇଛି, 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 ସବୁ ମିଛରେ ମିଛରେ ମିଛରେ। ଏ ବାବୁ ମାନେ, ଏ ଅଭିନୟ ଭରା ସଂସାରରେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତିତି କୁବୁଦ୍ଧିରୋଷା, ଅହଂ କରୋମୀତି ବୃଥାଭିମାନ, ସ୍ୱକର୍ମ ସୂତ୍ରେ ଗ୍ରଥିତାୟନ। ନିଜ କର୍ମ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଜାଗାକୁ। ଏଠି ଆମେ କେବଳ ଅଭିନୟ କରୁଛେ, ଆଜି ଅଭିନୟ ସରିଯାଇଛି। ଅଭିନୟ ସରିଛି ମାନେ ହିଁ ନିଶ୍ଚିତ ବାହୁଡ଼ିବାକୁ ପଡ଼ିବ। ଏହିପରି ଭାବରେ ଇଏ ସୂକ୍ଷ୍ମ ଶରୀରଯୁକ୍ତ ପ୍ରେତ ଜାଣି ଯାଇଥାଏ, ମୁଁ ଆଜି ନିଶ୍ଚିତ ଯିବି, ତମେ ଆଉ ମୋତେ ପ୍ରଲୋଭନ ଦେଖେଇବା ଦରକାର ନାହିଁ, ମୁଁ ଜାଣି ସାରିଲିଣି ଏଠି ମୋର କେହି ନୁହନ୍ତି, କେହି ନୁହନ୍ତି ବାବୁରେ, ମୁଁ ଯାଉଛି, ମୁଁ ସ୍ୱର୍ଗ ଯିବି କି ନର୍କ ଯିବି ମୁଁ ଜାଣେନି, କିନ୍ତୁ ଏତିକି ପ୍ରଭୁ ତୁମ ପାଦ ପଦ୍ମରେ ବିନୀତ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପରିବାରକୁ ଟିକେ ଦୟା ରଖିଥିବ, ଦୟା ରଖିଥିବ, ଦୟା ରଖିଥିବ। ଆଖିରୁ ଲୁହ ଧାର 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 ଧାର, ସୂକ୍ଷ୍ମ ଶରୀର, ମନ ଭିତରେ ଅନେକ ଦୁଃଖକୁ ଧରି ଆଜ୍ଞା କର୍ତ୍ତାଙ୍କ ସହିତ ଜ୍ଞାତି କୁଟୁମ୍ବଙ୍କ ସହିତ ବାହାରି ଆସିଥାଏ ଘରୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମିଛ ମାୟାର ସଂସାର, ସବୁବେଳେ ଗୋଟିଏ କଥା, ମିଛ ମାୟାର ସଂସାର। ସଙ୍ଗ ବୋଲେ ମଙ୍ଗଳ, ମଙ୍ଗଳ ଯୋଉ ଦିନଠୁ ସରିଯାଏ ତାର ନାଁ ହେଉଛି ଆଜ୍ଞା ସଂସାର। ଏଠି ମଙ୍ଗଳ ନିଜେ ନିଜେ ପ୍ରସ୍ତୁତ କରିଥାଏ, ନିଜେ ନିଜେ ତା ମନ ଭିତରେ ଜାଗ୍ରତ କରିଥାଏ ମଙ୍ଗଳ। ମଙ୍ଗଳ କୋଉଠୁ ଆସେନି, କାରଣ ସଂସାର ହେଉଛି ଦୁଃଖମୟ। ସେ ଦୁଃଖର କାରଣ ହେଉଛି କାମନା, ବାସନା, ଲୋଭ। ଆଉ କାମନାର ବିନାଶରେ ଦୁଃଖର ବିନାଶ। ଆଉ କାମନା ଯେ ପର୍ଯ୍ୟନ୍ତ ବିନାଶ ହେଇନି ନା, ଦୁଃଖ ବିନାଶ ହେଇପାରିବ ନାହିଁ। ସଂସାର, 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 କ୍ୟା ମେରା କ୍ୟା ତେରା ରେ ବାବା। ଏହିପରିକା ଭାବରେ କର୍ତ୍ତା କ'ଣ କରେ ନା, ଆପଣଙ୍କର ଏଠି କର୍ତ୍ତା ଆଗରେ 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 ଚାଲିଯିବ, ଆଉ ଜ୍ଞାତି କୁଟୁମ୍ବ ବ୍ରାହ୍ମଣ ପଣ୍ଡିତ ମହାଶୟ ଏମାନେ ସବୁ ପଛରେ ଯିବେ। ଆଗ କେମିତି କର୍ତ୍ତା ଆଗକୁ ଯିବ ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟାଗମନ ଲୀଳା। ଏଠି କର୍ତ୍ତା ଆଗରେ ଯିବ ବିସର୍ଜନ ବେଳେ। ସବୁଦିନ ଆଜି ପର୍ଯ୍ୟନ୍ତ କର୍ତ୍ତା ପଛରେ ଯାଉଥିଲା ତୁଠ କାର୍ଯ୍ୟକ୍ରମରେ, କିନ୍ତୁ ଆଜି ବିସର୍ଜନ ପ୍ରକ୍ରିୟାରେ କର୍ତ୍ତା ଆଗରେ ଯିବ, ବ୍ରାହ୍ମଣ ଜ୍ଞାତି କୁଟୁମ୍ବ ସମସ୍ତେ ପଛରେ ଯିବେ। କାହିଁକି ପଛରେ ଯାଆନ୍ତି? କାଳେ ପୁନର୍ବାର ସେ ଫେରି ଆସିବ। ବ୍ରାହ୍ମଣ ତାର ମନ୍ତ୍ର ଦ୍ୱାରା ଜାଣିପାରିବ, କାଳେ ଇଏ ପ୍ରେତର ମୋହ ରହିଥିବ, କାଳେ ଫେରି ଆସିବ କର୍ତ୍ତା ହାତରୁ, ମୁଁ ତାକୁ ରୋକିଦେବି, ମୁଁ ତାକୁ ରୋକିଦେବି, ମୁଁ ତାକୁ ରୋକିଦେବି। ଯଦି କର୍ତ୍ତା ନ ପାରିବ, ବ୍ରାହ୍ମଣ ତାର ମନ୍ତ୍ର ବଳରେ ପ୍ରଲୋଭନ ଦେଖେଇ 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 ଗାଁର ଶେଷ ଭାଗକୁ ନେଇଯିବ। ହଁ, ସେଥିପାଇଁ ବ୍ରାହ୍ମଣ ପଛରେ ରହିଥାଏ, କିନ୍ତୁ ଅନ୍ୟ ସବୁଦିନେ ବ୍ରାହ୍ମଣ ଆଗରେ ଥାଏ। ଏଇଠି କିନ୍ତୁ ଜଣକ ଆଖିରୁ ଲୁହ ଧରି ଝରି ପଡ଼େ। ସେଦିନ ବାରିକ ଥାଏ, ରଜକ ଥାଏ, ଏ ଦି ଜଣଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼େ। ଆଜ୍ଞା, ବାରିକ କିଏ ଜାଣିଛନ୍ତି? ଏ ତ ଅନେକ କଥା, ନାପିତ କିଏ, ରଜକ କିଏ, ଇଏ ସ୍ୱୟଂ ତୁ ନାରାୟଣ। ଆଜ୍ଞା, ନାରାୟଣ ଏ ସଂସାରରେ ଯଦି ସୂକ୍ଷ୍ମ ଭାବରେ ଥାନ୍ତି, ରଜକ ଘରେ ଅଛନ୍ତି, ନାପିତ ଘରେ ଅଛନ୍ତି। ଭଗବାନ ଜନ୍ମ ନେଲେ ଆଜ୍ଞା, ଗୌଡ଼ ଘରେ ଜନ୍ମ ନେଲେ, ରଜକ ଘରେ ଜନ୍ମ ନେଲେ, ଆଉ ନାପିତ ଘରେ ମଧ୍ୟ ଜନ୍ମ ନେଲେ। ଇଏ ଭଗବାନଙ୍କ ପାଇଁ ଜାତି ଗୋତ୍ର କିଛି ନାହିଁ। କାହିଁକି ନା ସିଏ ହେଉଛନ୍ତି ସକଳ ଆତ୍ମାର ଆଧାର। ସିଏ ସକଳ ଘଟେ ନାରାୟଣ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ସିଏ ଯୋଉ ଧର୍ମାବଲମ୍ବୀ ହଉ, ପ୍ରାଣ ସ୍ୱରୂପରେ ମହାପ୍ରଭୁ ବିଜେ କରିଛନ୍ତି ପରମେଶ୍ୱର ନାରାୟଣ। ଆପଣ ଦେଖିବେ ଜଗତର ମଣି ଜଗନ୍ନାଥଙ୍କୁ ସର୍ବଧର୍ମର ପରିପୂରକ ଭାବ ନେଇ, ସର୍ବଧର୍ମର ଚିହ୍ନକୁ ରଖି ଭଗବାନ ଆଜି ରତ୍ନ ସିଂହାସନରେ ଶୋଭା ପାଉଛନ୍ତି ନା? ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତାର ଅନ୍ତିମ ଅଧ୍ୟାୟରେ ପ୍ରମାଣ କରିଲେ, କହିଲେ ଏଇ ତୁ ଯୋଉ ଧର୍ମକୁ ଧରିଛୁ ନା, କଣ ଭଗବାନ ପ୍ରମାଣ କରୁଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଜୀବ ଯେତେବେଳେ ଚାଲିଯାଏ ଆଜ୍ଞା, ଏତିକି ଭାବିଥାଏ, ମହାପ୍ରଭୁ ମୁଁ ସିନା ଜାତି ଜାତି ଭିତରେ ବିବାଦ ଆଣିଥିଲି, ମୁଁ ସିନା ମୋହରେ ମାତିଥିଲି, ମୁଁ ସିନା ଗର୍ବ ଅହଙ୍କାର କରୁଥିଲି, କିନ୍ତୁ ପ୍ରଭୁ ମୁଁ ଜାଣିଗଲି, ମୁଁ ଜାଣିଗଲି, ମୁଁ ଜାଣିଗଲି ପ୍ରଭୁ ତୁମେ କିଏ, ତୁମେ କିଏ। ଆଉ କିଛି ଲାଭ ନାହିଁ ଆଜ୍ଞା। ଯାହା ବି ହଉ, କର୍ତ୍ତା ଏହିପରି ଭାବରେ ଜ୍ଞାତି କୁଟୁମ୍ବମାନଙ୍କ ସହିତ ପହଞ୍ଚିଥାଏ ଗାଁର ଶେଷ ଭାଗରେ। ଗାଁର ଶେଷ ଭାଗରେ ପହଞ୍ଚି ଏଇଠି କ'ଣ ହୁଏ ନା, ପ୍ରେତର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୁଏ। କର୍ତ୍ତା ସଂକଳ୍ପ କରେ, ବିସର୍ଜନ ସଂକଳ୍ପ ତାକୁ କୁହାଯାଏ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କୁହାଯାଏ। ପ୍ରେତ ପିଣ୍ଡ ଶରୀର ଏଇଠି ବ୍ରାହ୍ମଣ ମହାଶୟଙ୍କ ଦ୍ୱାରା ପ୍ରେତକୁ ମଧ୍ୟ ସଂକଳ୍ପ କରାଯାଏ। ଏଇ ଯୋଉ ପ୍ରେତ ତୁ, ଯୋଉ ଅଂଶ ତୁ, ଆଉ କେବେ ବି ହେଲେ ଏଠୁ ଆଉ ପଛକୁ ଘୁଞ୍ଚିବୁ ନାହିଁ, ତୋ ପରିବାରକୁ ଘୁଞ୍ଚିବୁ ନାହିଁ। ସତ୍ୟ କର, ସତ୍ୟ କର, ତ୍ରିବାର ସତ୍ୟ କର। ଆଜ୍ଞା, ଏ କଥା ଆପଣ ଭାବନ୍ତୁ ଥରେ। ଅନେକ ବାଧ୍ୟତାମୂଳକ ଭାବରେ ଏଠି କର୍ତ୍ତା ସଂକଳ୍ପ କରିବାର ସହିତ ସୂକ୍ଷ୍ମ ଉପାୟରେ ସେଇ ପ୍ରେତକୁ ମଧ୍ୟ ସଂକଳ୍ପ କରି ଦିଆଯାଇଥାଏ, ତୁ ଆଉ ପଛକୁ ଘୁଞ୍ଚିବୁ ନାହିଁ, ପଛକୁ ଘୁଞ୍ଚିବୁ ନାହିଁ, ପଛକୁ ଘୁଞ୍ଚିବୁ ନାହିଁ। ସମସ୍ତ କର୍ମ ସରିଲା ପରେ ଏଇ ଯୋଉ ପାକ ଅନ୍ନ ଆପଣ ନେଇଥିବେ, ପାୟସ ନେଇଥିବେ, ବ୍ୟଞ୍ଜନ ନେଇଥିବେ, ଇଏ ସମସ୍ତକୁ ସେଇଠି କ'ଣ କରିବେ ନା ସମର୍ପଣ କରିଦେବେ। ଏଇ ହେଉଛି ତୋର ଶେଷ ଖାଦ୍ୟ, ଏଇ ହେଉଛି ତୋର ଶେଷ ପାନୀୟ ଜଳ, ୟାକୁ ନେଇକରି ତୁ ତୋ ବାଟରେ ଯା, ତୋ ବାଟରେ ତୁ ଯା, ତୋ ବାଟରେ ତୁ ଯା, ପଛକୁ ଆଉ ଘୁଞ୍ଚ ନା, ପଛକୁ ଆଉ ଦେଖ ନା, ପଛକୁ ଆଉ ଦେଖ ନା। ଏଇ ହେଉଛି ମିଛ ମାୟା ସଂସାର। ଯାହାକୁ ପ୍ରଲୋଭନ ଦେଖେଇ ନେଇଥିଲେ, ଗଙ୍ଗା ନେବି, ଗୋଦାବରୀ ନେବି, ଶ୍ରୀକ୍ଷେତ୍ର ନେବି, ମହାପ୍ରସାଦ ଦେବି, ଏଇ ଆଜ୍ଞା ମହାପ୍ରସାଦ ଦେଇଦେଲେ ନା ଗାଁର ଶେଷ ଭାଗରେ ଆପଣ ତାକୁ ଦେଲେ କଣ ନା ସେଇ ବଳକା ଅନ୍ନ, ଯିଏ ପାଳ ଦଉଡ଼ି ଆଉ ମାଟି ହାଣ୍ଡିରେ ବନ୍ଧା ହେଇକି ଥିଲା, ତାକୁ ଆପଣ ଏଠି ପିଣ୍ଡ ଆକାରରେ ଦେଇଦେଲେ। ଏହାକୁ ଖାଇକରି ତୁ ଯା, ଏହାକୁ ଖାଇକରି ତୁ ଯା, ଏମିତି କଠୋର ଭାବରେ କୁହାଯାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ବିସର୍ଜନ ପ୍ରକ୍ରିୟା। ପ୍ରେତ ଆଉ କେବେ ମନ ବଳାଏ ନା, ମନ ବଳାଏ ନା, ପଛଘୁଞ୍ଚା ଦିଏ ନା ଆଉ ତା ପରିବାରକୁ ଫେରିବା ପାଇଁ। ଏତିକି ନୁହେଁ, ମିଛ ମାୟା ସଂସାରରେ ଗୋଟିଏ ପଦ ଯଦି ଭଗବାନଙ୍କ ନାମ ଧରିଥିବେ ନା, ଏ କଠୋର ବାକ୍ୟ ଆପଣଙ୍କୁ ସ୍ପର୍ଶ କରିବନି, ସ୍ପର୍ଶ କରିବନି, ବାଧା ମଧ୍ୟ ଲାଗିବନି। ଆପଣ ଜାଣିପାରିବେ ଇଏ ଭଗବାନଙ୍କ ମାୟା। ସେଇଥିପାଇଁ ସାଧୁ ସନ୍ଥମାନଙ୍କର, ମୁନି ଋଷିମାନଙ୍କର ଆଜ୍ଞା ପ୍ରେତ କର୍ମ ହୁଏନି ଆଜ୍ଞା, ତାଙ୍କୁ ଆଜ୍ଞା ସମାଧି ଦିଆଯାଏ, ସମାଧି ଦିଆଯାଏ, ସମାଧି ଦିଆଯାଏ। ଏଇ ସାଧୁ ସନ୍ଥମାନଙ୍କ ପାଇଁ ଦାନ ଧର୍ମ ମଧ୍ୟ କରାଯାଏ ନାହିଁ, କାରଣ ସାଧୁ ଜାଣିଛି ଏ ସ୍ୱାର୍ଥପର ଦୁନିଆ ଭିତରେ କେହି କାହାର ନୁହନ୍ତି, ଯିଏ ନିଜର ତାକୁ ଅନବରତ ସେ ଜପିଥାଏ, ଅନବରତ ଜପିଥାଏ। ଆଜ୍ଞା ଯାଇଥିଲା ଆଗରେ, କିନ୍ତୁ ଯେତେବେଳେ ଫେରିବ ପଛରେ ଆସିବ, ପଛରେ ଆସିବ, ପଛରେ ଆସିବ। ଏଇଠି କଣ କରିବେ ନା ଜ୍ଞାତି କୁଟୁମ୍ବ ଆଉ କର୍ତ୍ତା ତିନି ଛକରେ ଆସିଲା ବେଳକୁ ତିନି ଛକ ଯୋଉଠି ପଡ଼ିବ, ହାତରେ ଥିବା ଲୁହା କଟରା ବା କଟୁରୀ ଦ୍ୱାରା ବା ଲୁହାର କୌଣସି ଦ୍ରବ୍ୟ ଦ୍ୱାରା ଏଇଠି ତିନୋଟି ରେଖା ଭୂମି ଉପରେ କାଟିବ ଏବଂ କହିବ, ହେ ପ୍ରେତ, ଏ ତିନୋଟି ଲକ୍ଷ୍ମଣ ରେଖାକୁ ତୁମେ କେବେ ହେଲେ ଡେଇକରି ଏ ଗୃହକୁ ଆଉ ଆସିବ ନାହିଁ। ଗୋଟିଏ ରେଖାରେ କୁହନ୍ତି, ହେ ପ୍ରେତ, ତୁମକୁ ଯୋଉ କହିଥିଲୁ ତୀର୍ଥ ଜାଗାକୁ ନବୁ, ସେଇ ତୀର୍ଥ ସ୍ୱରୂପରେ ଯଦି ତୁମର ଟିକେ ବି ମମତା ଥାଏ ପ୍ରଭୁଙ୍କ ପାଖରେ, ଆଉ ତୁମେ ବର୍ତ୍ତମାନ ଦେବ ଶରୀର, ତୁମକୁ ବ୍ରହ୍ମାଙ୍କ ରାଣ, ଲୋକ ପିତାଙ୍କ ରାଣ, ଜଗତ ପିତାଙ୍କର ରାଣ, ତୁମେ ଏ ରେଖାକୁ ଅତିକ୍ରମ କରି ଆସିବ ନାହିଁ ଗୃହକୁ। ଦ୍ୱିତୀୟ ରେଖା, ଯୋଉ ସମୟରେ ସେ ଭଗବାନ ପରମେଶ୍ୱରଙ୍କୁ ଚିହ୍ନିଗଲା, ଯୋଉ ସମୟରେ ଜାଣିଗଲା ଏ ମିଛ ମାୟା ସଂସାର, ଆଉ କେବଳ ସତ୍ୟ ସେଇ ସନାତନ, ସେଇ ଆଦି, ସେଇ ପରମେଶ୍ୱର, ସେଇ ପରମ କାରୁଣିକ, ସେଇ କୃପାର ସାଗର ନାରାୟଣ ହିଁ ସତ୍ୟ। ସେଇ ନାରାୟଣଙ୍କୁ ପକେଇ ଦେଇଥାଏ, ରାଣ ପକେଇ ଯାଇଥାଏ। କର୍ତ୍ତା କହେ, ହେ ପିତୃଦେବ, ଦ୍ୱିତୀୟ ରାଣ ବିଷ୍ଣୁଙ୍କ ନିମନ୍ତେ ବିଷ୍ଣୁଙ୍କ ରାଣ ପଡ଼ିଲା, ନାରାୟଣଙ୍କ ରାଣ ପଡ଼ିଲା, ଆଉ ତୁମେ ଏ ରେଖାକୁ ଅତିକ୍ରମ କରିବ ନାହିଁ। ଆଜ୍ଞା ତୃତୀୟ ରେଖା ହେଉଛି ମହାଦେବ ପରମେଶ୍ୱର ଯୋଗେଶ୍ୱରଙ୍କ ରାଣ ପଡ଼ିଯିବ, ଯିଏ ଆଜି ପର୍ଯ୍ୟନ୍ତ ଏକାଦଶ ରାତ୍ରି ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ପର ହେଇଗଲେ, ସ୍ୱୟଂ ମହାଦେବ ହିଁ ତାକୁ କେବଳ ରକ୍ଷା କରିଛନ୍ତି। ଆପଣ ଶୁଣିଥିବେ ଅସ୍ଥି ବେଳଠାରୁ ଆରମ୍ଭ କରି ପିଣ୍ଡର ପ୍ରଥମ ଭାଗଠୁ ଆରମ୍ଭ କରି ଆମେ ମହାଦେବଙ୍କୁ ସାକ୍ଷୀ ରଖିକିନି ଆଜି ଏ ପୂର୍ଣ୍ଣ ପିଣ୍ଡ ପ୍ରସ୍ତୁତ ହେଇଛି, ପ୍ରେତ ଶରୀର ପ୍ରସ୍ତୁତ ହେଇଛି। ସେଇ ମହାଦେବ ଯିଏ ତାର ବର୍ତ୍ତମାନ ପିତା, ବର୍ତ୍ତମାନ ମାତା, ତାଙ୍କ ରାଣ ପଡ଼ିଯାଏ, ଆଉ ଏକଡ଼କୁ ସ୍ପର୍ଶ କରିବ ନାହିଁ, ଏ ରେଖାକୁ ଅତିକ୍ରମ କରିପାରିବ ନାହିଁ। ଏଇ ତିନୋଟି ରେଖା ପଡ଼ି ସାରିଲା ପରେ ସମସ୍ତେ ଆସନ୍ତି କୋଉଠିକି ନା ଘରକୁ ବାହୁଡ଼ି ଆସନ୍ତି। କର୍ତ୍ତା ନଦୀରେ ଗାଧେଇ କରି ସମସ୍ତେ ଶୁଦ୍ଧ ସ୍ନାନ କରି ଘରକୁ ଫେରନ୍ତି। ଏଇ ହେଉଛି ବିସର୍ଜନ ପ୍ରକ୍ରିୟା।
ଏଇତି ଭାବରେ ପ୍ରେତକୁ ଦିଆଯାଇ ବିଦାୟ। ଆପଣ ନିଜେ ନିଜ ଭିତରେ ଜାଗ୍ରତ ହେବେ, ଆମେ ସ୍ୱାର୍ଥପର ନା ନିସ୍ୱାର୍ଥପର, ଆମେ ଲୋଭୀ ନା ନିର୍ଲୋଭୀ, ଆମେ ଅହିଂସାବାଦୀ ନା ଆମେ ହିଂସାବାଦୀ, ଆମେ ସତ୍ୟ ସନାତନ ଧର୍ମରେ ଅଛୁ ନା ଆମେ ନିଷ୍ଠୁର ଭାବରେ ଅଛୁ। ନିଶ୍ଚିତ ଭାବରେ ଆଲୋଚନା କରିବା। ଆହୁରି ମଧ୍ୟ ଅଛି, ଘରକୁ ବାହୁଡ଼ି ସାରିଲା ପରେ କ'ଣ କ'ଣ ବିଧି ରହିଛି ଏକାଦଶ ଦିନ ରାତ୍ରିର ଅର୍ଦ୍ଧପ୍ରହରରେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ନେବା ପୂର୍ବରୁ ସେଇ ଭଗବାନଙ୍କ ପଦାର ବିନ୍ଦରେ ଦୁଇ ପଦ ନାମ ସଂକୀର୍ତ୍ତନ କରି ଆଜି ସେଇ ପରମ ପିତୃପୁରୁଷଙ୍କର ମୋକ୍ଷ ନିମନ୍ତେ ପ୍ରାର୍ଥନା କରିବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମିତ ଦେବಂ ଗୋବିନ୍ଦ ଦାମୋଦର ମାଧବେତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପିତୃଦେବାୟ।